ସୁନ୍ଦରଗଡ଼ରେ ପ୍ରିଜାଇଡିଂ ଅଫିସର ଅସୁସ୍ଥ ହୋଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁନାରୀପଡ଼ା 211 ନମ୍ବର ବୁଥରେ ମହିଳା ପ୍ରିଜାଇଡିଂ ଅଫିସର ଅସୁସ୍ଥ ହୋଇଥିବା ଅପଡେଟ୍ ରହିଛି। ତେବେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ନେଇ ଯାହା ଖବର ଆସୁଛି, ପ୍ରିଜାଇଡିଂ ଅଫିସରଙ୍କର ଅସୁସ୍ଥତାର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ସୁନ୍ଦରଗଡ଼ରେ ପ୍ରିଜାଇଡିଂ ଅଫିସର ଅସୁସ୍ଥ ହୋଇଥିବା ନେଇ ଖବର ଆସିଛି। ତେବେ କାରଣ କ'ଣ ରହିଛି ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହାରି ଭିତରେ ଅସହ୍ୟ ଗରମ ବା ହିଟୱେଭ୍ ନେଇ ଯେତେବେଳେ ପୂର୍ବରୁ ଅନୁମାନ କରାଯାଉଥିଲା, ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା, ହୁଏତ ତାର ପ୍ରଭାବ କି ଅନ୍ୟ କିଛି କାରଣ ରହିଛି, ତାହା ଡାକ୍ତରୀ ମାଇନା ପରେ ବା ଡାକ୍ତରଙ୍କ ଚିକିତ୍ସା ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ଯେ କୁହାଯାଉଛି ଯେ ଜଣେ ମହିଳା ପ୍ରିଜାଇଡିଂ ଅଫିସର ଅସୁସ୍ଥ ହୋଇଛନ୍ତି। ସୁନାରୀପଡ଼ା 211 ନମ୍ବର ବୁଥରେ ଥିବା ମହିଳା ପ୍ରିଜାଇଡିଂ ଅଫିସର ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଛି। ଅଧିକ ଅପଡେଟ୍ ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରକୃତରେ ଅସୁସ୍ଥତାର କାରଣ କ'ଣ ରହିଛି ସେ ନେଇ କୌଣସି ଅପଡେଟ୍ ବା କୌଣସି ସୂତ୍ରରୁ ସୂଚନା ମିଳିପାରୁଛି କି? ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କ'ଣ?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯୋଉ ଖବର ଆସିକି ପହଞ୍ଚିଥିଲା କି ଯୋଉ 211 ନମ୍ବର ବୁଥ ରହିଛି ସୁନ୍ଦରଗଡ଼ ମ୍ୟୁନିସିପାଲିଟି ସୁନାରୀପଡ଼ାର ଯେ ପ୍ରିଜାଇଡିଂ ଅଫିସର ରହିଥିଲେ ମିନତୀ ମିଶ୍ର, ହଠାତ୍ ସେ ଅସୁସ୍ଥ ହେଇ ପଡ଼ିଥିଲେ ଆଉ ତାଙ୍କୁ ଆମ୍ବୁଲାନ୍ସ ଅଚେତ ହେଇ ପଡ଼ିଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ମେଡିକାଲ ନିଆହେଇଥିଲା। ଆଉ ବର୍ତ୍ତମାନ ଯାହା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଛି ଆମେ ପଚାରି ବୁଝୁଥିଲୁ ଡାକ୍ତରଙ୍କୁ କି ନିହାତି ଭାବରେ ସେ ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଏଇ ଯୋଉ ଖରା ପାଇଁ ଦୀର୍ଘ 2 ଦିନ ହେଲା ସେମାନେ ସ୍କୁଲରେ ରହିଥିଲେ ଏବଂ ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା କୁହାଯାଉଛି। ଆଉ ବର୍ତ୍ତମାନ ଚିକିତ୍ସା ଚାଲିଛି। ଆଉ ଅନ୍ୟପଟେ ଯେତେବେଳେ ସେ ଅସୁସ୍ଥ ହେଲେ ତୁରନ୍ତ ତାଙ୍କୁ ସେଇ ଜାଗାରେ ଅନ୍ୟ ପ୍ରିଜାଇଡିଂ ଅଫିସର ପଠାଯାଇଛି ଏବଂ ସେଠି ଭୋଟଦାନ ବର୍ତ୍ତମାନ ସ୍ୱାଭାବିକ ଭାବରେ ଚାଲିଛି। ଅନ୍ୟପଟେ ଯଦି କହିବା, ଏଇ ଯୋଉ ପ୍ରଚଣ୍ଡ ତାତି ରହିଛି, ସେଥିପାଇଁ ଯୋଉ 2 ଦିନ ପୂର୍ବରୁ ସେମାନେ ବୁଥକୁ ଯାଇଥିଲେ, ତ ସେଥିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଥିଲା ଏବଂ ସେ ଅଚେତ ହେଇ ପଡ଼ିଥିଲେ। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଅନ୍ୟପଟେ ଯଦି କହିବା, ସେଇ 211 ନମ୍ବର ବୁଥକୁ ଅନ୍ୟ ପ୍ରିଜାଇଡିଂ ଅଫିସର ପଠାଇଛନ୍ତି ଆରଓ ଏବଂ ସେଠି ବର୍ତ୍ତମାନ ଯୋଉ ମତଦାନ ସ୍ୱାଭାବିକ ଭାବରେ ଚାଲିଛି। ଅନ୍ୟପଟେ ଯୋଉ ପ୍ରିଜାଇଡିଂ ଅଫିସର ଥିଲେ ମିନତୀ ମିଶ୍ର, ତାଙ୍କର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ସେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସ୍ୱସ୍ତିକା।
ଓକେ, ଅଧିକ ବା ଅତ୍ୟଧିକ ଗରମ ପାଇଁ, ତାତି ପାଇଁ ଏଭଳି ଘଟିଥାଇପାରେ କି? ଏଭଳି କୌଣସି ତଥ୍ୟ କିମ୍ବା କୌଣସି ଅନୁମାନ କରୁଛନ୍ତି କି ଡାକ୍ତର?
ଡାକ୍ତରଙ୍କ ଯାହା କହିବାର ଅଛି କି ଅତ୍ୟଧିକ ଯୋଉ ପ୍ରଚଣ୍ଡ ରୌଦ୍ରତାପ ରହିଛି, ସେ ରୌଦ୍ରତାପରେ ସେମାନେ 2 ଦିନ ଧରିକି କାମ କରିଥିଲେ ଆଉ ତା ପାଇଁ ଏଭଳି ଅଚେତ ହେଇ ପଡ଼ିଛନ୍ତି ଏବଂ ତାଙ୍କର ମଧ୍ୟ ବ୍ଲଡ ପ୍ରେସର ଡିଜିଜ୍ ରହିଥିଲା, ତ ନିହାତି ଭାବରେ ସେ ବ୍ଲଡ ପ୍ରେସର ମଧ୍ୟ ବଢି ଯାଇଥାଇପାରେ, ତାକୁ ଚିନ୍ତା କରାଯାଉଛି। ବର୍ତ୍ତମାନ ଚିକିତ୍ସା ଚାଲିଛି, ଚିକିତ୍ସା ବର୍ତ୍ତମାନ ଠିକ ହିସାବରେ ସେ ଅଛନ୍ତି ବୋଲି ଯାହା ତାଙ୍କ ସୂଚନା ଦେଇଛନ୍ତି ଡାକ୍ତର।
ଓକେ, ଯେତେବେଳେ ପ୍ରିଜାଇଡିଂ ଅଫିସର ଅସୁସ୍ଥ ହେଉଛନ୍ତି, ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି କିମ୍ବା ଭୋଟର ଯେଉଁମାନେ ଲାଇନରେ ଛିଡ଼ା ହେଉଛନ୍ତି ଭୋଟ ଦେବା ପାଇଁ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଉଛି କି? ପାଣିର ବ୍ୟବସ୍ଥା ହଉ, ଓଆରଏସ୍ର ବ୍ୟବସ୍ଥା ହଉ, ଏଭଳି ଆନୁଷଙ୍ଗିକ ବ୍ୟବସ୍ଥା ଏ ବୁଥରେ କରାଯାଇଛି କି ନାହିଁ?
ଦେଖନ୍ତୁ, 211 ନମ୍ବର କେବଳ ବୁଥ ନୁହଁ, ପୁରା ଯଦି ଆପଣ କହିବେ ସୁନ୍ଦରଗଡ଼ର 1850ରୁ ଅଧିକ ଯୋଉ ବୁଥ ରହିଛି, ସବୁ ବୁଥରେ ବର୍ତ୍ତମାନ ପାଣି ଏବଂ ଥଣ୍ଡା ପାଣି ବ୍ୟବସ୍ଥା, ଓଆରଏସ୍ ବ୍ୟବସ୍ଥା, ଗ୍ଲୁକୋଜ ବ୍ୟବସ୍ଥା ଏବଂ ଯୋଉ ଖରା ପାଇଁ ଆପଣ ଯଦି କହିବେ ତାହେଲେ ଛାଇର ମଧ୍ୟ ବ୍ୟବସ୍ଥା କରାଯାଇଛି ଟେଣ୍ଟ ଜରିଆରେ। ତ ନିହାତି ଭାବରେ ସବୁ ଦୃଷ୍ଟିକୁ ରଖି କରାଯାଇଛି। ଯେହେତୁ ସେ ଯୋଉ ପ୍ରିଜାଇଡିଂ ଅଫିସରଙ୍କର ବୟସ ବି 50 ଉପରେ ହେଇଯାଇଥିଲାନି, ତ ନିହାତି ଭାବରେ ତାଙ୍କର ବ୍ଲଡ ପ୍ରେସର ମଧ୍ୟ ରହିଥିଲା। ତ ଏଇ ତମାମ ଜିନିଷକୁ ଦେଖିକି ପ୍ରଚଣ୍ଡ ତାତି ପାଇଁ ତାଙ୍କୁ ସେ ଅଚେତ ହେଇପଡ଼ିଥିଲେ, କିନ୍ତୁ ମାତ୍ର କିଛି ସମୟ ବ୍ୟବଧାନ ଭିତରେ ତୁରନ୍ତ ସେଠି ପ୍ରିଜାଇଡିଂ ଅଫିସର ଦିଆହେଇଥିଲା। ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି। ଅନ୍ୟପଟେ ମିନତୀ ମିଶ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ରହିଛି। ଆଉ ପ୍ରଶାସନ ତରଫରୁ ଯଦି ଆମେ କହିବା ତାହେଲେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଓକେ, ଧନ୍ୟବାଦ ଦେବାଶିଷ କବି ଆପଣଙ୍କର ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ, ନିର୍ବାଚନରେ ଏଭଳି ଖବର ଆସିବା ହୁଏତ ଅତ୍ୟନ୍ତ ଚିନ୍ତାଜନକ ହୋଇପାରେ, ଯେତେବେଳେ ଜଣେ ପ୍ରିଜାଇଡିଂ ଅଫିସର ଅସୁସ୍ଥ ହେଉଛନ୍ତି, କିନ୍ତୁ ଭୋଟର ଏବଂ ଅନ୍ୟ ଅଧିକାରୀ କେମିତି ସୁସ୍ଥ ରହିବେ ଏବଂ ସଠିକ ଭାବରେ ଭୋଟଦାନ କରିବେ ତାହା ହେଉଛି ସବୁଠୁ ବଡ଼ ଆହ୍ୱାନ ନିର୍ବାଚନ ସମୟରେ ମୁଖ୍ୟତଃ। ଆଉ ଇଏ ହେଉଛି ଫାଷ୍ଟ ଭିଜୁଆଲ। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ମହିଳା ଅଫିସର ଜଣଙ୍କ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ସାଥୀ ଅଧିକାରୀମାନେ ଚେଷ୍ଟା କରିଥିଲେ ସଠିକ ରଖିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଯଦିଓ ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଡାକ୍ତର ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ରଖିଛନ୍ତି ଏବଂ ଅନ୍ୟ ଅଧିକାରୀ ଯେଉଁମାନେ ରହିଛନ୍ତି କେମିତି ସୁରୁଖୁରୁରେ ସେଇ 211 ନମ୍ବର ବୁଥରେ ସୁରୁଖୁରୁରେ ଭୋଟ ପରିଚାଳନା କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ଇଏ ତାର ଫାଷ୍ଟ ଭିଜୁଆଲ ଆପଣମାନେ ଟେଲିଭିଜନ ପରଦାରେ ଦେଖୁଛନ୍ତି।